ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନିଶା ମହାରଣା କିଏ ବେ? ଏ ଯେ ଛାତି ପେଟ ଏସବୁ ଯିଏ ଦେଖାଏ, ସେଇ ନିଶା ମହାରଣା? ଶଳା ସିଏ ନଙ୍ଗଳା ହେଇକି ଡ୍ୟାନ୍ସ କରି କହୁଛି, ମୁଁ ହେବି ଓଡ଼ିଶାର ସଲିନନ, ଦ୍ୱିତୀୟ ସଲିନନ। ସାର୍, ତୋ ମୁହଁକୁ ବେଲଜ୍ଜା ସରମ ନାହିଁ? ହେରେ ବେଲଜ୍ଜାଣୀ, ତୋତେ କିଏ କେଉଁ କାଳରେ ଜନ୍ମ କଲା କେଜାଣି? ତମ ଫ୍ୟାମିଲି ବୋଧେ ଏୟା। ଶଳା ଆମ ସମାଜକୁ ନଷ୍ଟ କରୁଛ। ଆଉ ସମାଜକୁ ସିଏ ତ ନଷ୍ଟ କରୁନି କରୁନି, ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର କେଇଟା ରହିଲେ ଶଳା, ମାନେ ପାଦ ଚଟା ଶଳା, ସେମାନେ ଯାଇକି ତାର ନ୍ୟୁଜ୍ କରୁଛନ୍ତି ପୁରା। କାହିଁ ସେ ଯେଉଁଠି ଶୋଉଛି, କ'ଣ କରୁଛି, ତାର ସବୁ ସେ ନ୍ୟୁଜ୍ କରି ଛାଡ଼ୁନା। ତମ କାମ ତ ସେୟା। ଇଏ ଶଳା ନ୍ୟୁଜ୍ ରିପୋର୍ଟର ବି ଆମ ଦେଶ ପାଇଁ ବହୁତ କ୍ଷତିକାରକ ହେଇଗଲେଣି। ଆଙ୍କଠାରୁ ଟିକେ ସାବଧାନ ରହିବ। ଇଏ ଶଳା ସତ ନ୍ୟୁଜ୍କୁ ଲୁଚେଇକିରି ମିଛ ନ୍ୟୁଜ୍ ବହୁତ କରୁଛନ୍ତି, ଯିଏକି ଦେଶବାସୀ କିଛି ଜାଣିପାରୁନାହାନ୍ତି। ଆମ ଛୋଟ ଛୋଟ ଭଉଣୀମାନେ ନଷ୍ଟ ହେବାକୁ ବସିଲେଣି। ଆଉ ଏ ନିଶା ମହାରଣା ଫଲୋଅର୍ସ କେତେ ଜାଣିଛ ଇନଷ୍ଟାଗ୍ରାମରେ? ଲକ୍ଷେ କେତେ। ଆକୁ ସବୁ ଯିଏ ଫଲୋଅର୍ସ କରିନି, ତା ପାଦ ଧୂଳି ଟିକେ ମୋତେ ମିଳିବ? ସେ ତମ ମୁହଁକୁ ସରମ ନାହିଁ? ତାର ତ ଓକାତ ନାହିଁ ନାହିଁ, ତାର ଭ୍ୟାଲୁ ନାହିଁ, ତମର ବି ଫଲୋରେ କିଏ ରହିବ ତମେ ବି ସେଇଟା ଜାଣିନା। ଯାହାକୁ ପାଉଛ ତାକୁ ଫଲୋ କରିଦେଉଛ। ସାର୍, ତମେ ତ ତାକୁ ଲାଗିଛ ଭାଇରାଲ କରିବା ପାଇଁ। ସେଇଥିପାଇଁ ଆଜିକା ଡେଟ୍ରେ ଅଧେ ଝିଅ ନଙ୍ଗଳା ହେଇକି ଇନଷ୍ଟାଗ୍ରାମରେ ନାଚିଲେଣି। ନଙ୍ଗଳା ହେଇକି ଯୋଉଠି ଦେଖିବ ନଙ୍ଗଳା ହେଇକି ବୁଲୁଛନ୍ତି। ମାନେ ସେ ଜାଣିପାରୁନାହାନ୍ତି କି ସବୁଠାରୁ ମୂଲ୍ୟବାନ ହେଉଛି ଆମ ଚରିତ୍ର। ସିଏ ନାହିଁ ଯଦି ତମେ ଯେତେ ସୁନ୍ଦର ହୁଅ, ଯେତେ ଯୋଉଠି ଦେଖେଇଲେ ବି ଗାଣ୍ଡି, କିଛି ଫରକ ପଡ଼ିବନି। ଚରିତ୍ରକୁ ସଫା ରଖିବାକୁ ଚେଷ୍ଟା କର। ସେଟା ତମେ ଯେତେ ଗୋରା ହେଇଥିଲେ ବି କିଛି ଫରକ ପଡ଼ିବନି। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ_ଜଗନ୍ନାଥ।